କହିବେ ଯୋଉ ଉପନିର୍ବାଚନ ପାଇଁ କଣ କହିବେ?
ଆଜି କଂଗ୍ରେସ ଦଳର ପ୍ରାର୍ଥୀ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ଚେଲା କୁମାର ଫାଇନାଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ହିସାବରେ, ଆଜି ସେ ନମିନେସନ୍ ଫାଇଲ୍ କରିବେ ଏବଂ ଭଦ୍ରକ ଏ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ କିପରି ବାବା ହରେକୃଷ୍ଣ ସେଠୀଙ୍କି ହାତ ଚିହ୍ନକୁ ମୋହର ମାରି ଜୟଯୁକ୍ତ କରାଇବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ଆମେ ସବୁ ରେଡ଼ି ତ? ଆମେ ରେଡ଼ି ତ?
କେତେ ଆଶା ରଖୁଛନ୍ତି ଧାମନଗର?
ଆମର 100 ଭାଗ ଆଶା। କାହିଁକି ଆମେ 100 ଭାଗ ଆଶା ରଖିଛୁ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଲଦିଦେଲେ ଆମେ ସମ୍ଭାଳିକି ଥିଲୁ। ଆରେ ଅଲାଜୁକ ନରେନ୍ଦ୍ର ମୋଦି, ଆରେ ନବୀନ ପଟ୍ଟନାୟକ ଅଲାଜୁକ, ମୁଢ଼ି, ଚୁଡ଼ା, ଅଟା, ଚାଉଳ, ଆମର ଦହି, କ୍ଷୀର। ଆରେ ଡକାୟତ କମ ଭାବୁଛ ତମେ? ଦରଦାମରେ ଆଜି ମରି ସାରିଲେଣି ସମସ୍ତେ, ଆମକୁ ଯୋଜନା ଦେଖାଉଛ। ତେଣୁ ଦି ଦଳ ଯାକ ବଲ ଦେବେ କାଲିଠୁ ବଇଛନ୍ତି ପିଲାମାନଙ୍କୁ କିଣିବା ପାଇଁ। ଅଲାଜୁକ କୋଉଠି ଥିଲା ବେ ନବୀନ ପଟ୍ଟନାୟକ? 3 ବର୍ଷ 3.5 ବର୍ଷ ହେଲାଣି କାହାକୁ ବଲଟେ ଦେଇନଥିଲ ତ ପିଲାଙ୍କୁ। ଆରେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ବଲଟେ ଦେଇନଥିଲ ଭୋଟ ମୁଣ୍ଡ ଉପରେ ବୋଲି। ତେଣୁ ହେ ଜନସାଧାରଣ, ହେ ଯୁବକ ଭାଇମାନେ, ହେ ଭଉଣୀମାନେ, ହେ ବଡ଼ ଭାଇମାନେ, ଏ ଛୋଟ ଭାଇମାନେ, ଏ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଯେତେ ଆମେ ଅଛେ, ଆରେ ଆମେ ସବୁ ରେଡ଼ି ତ? ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉପରେ ନିର୍ଭର କରେ। ଆମେ ଶିକ୍ଷିତ ସ୍ଥାନୀୟ ଲୋକଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛୁ ଦଳ ତରଫରୁ। ତେଣୁ ତାହା ସାଧାରଣ ଲୋକଙ୍କର ମାନସିକତା ଉପରେ ନିର୍ଭର କରେ। ବର୍ତ୍ତମାନ ଦେଶ ଯେପରି ଚାଲିଛି, ରାଜ୍ୟ ଯେପରି ଚାଲିଛି, ସେଥିରେ ଯେଉଁ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ଏ କଥା ଯଦି ଜନସାଧାରଣ ଅନୁଭବ କରିବେ, ସେ ନିଶ୍ଚୟ ତାଙ୍କ ନିଜ କର୍ତ୍ତବ୍ୟ କରିବେ।
କେତେ ଆଶା ଅଛି ଜିତିବ? କେତେ ଆଶା ଅଛି ଜିତିବ? କେତେ ଆଶା ଅଛି ଜିତିବା?
ଜିତିବା ଆଶାରେ ତ ଠିଆ ହେଇଛି, କେତେ ଆଶା ଅଛି?
କଂଗ୍ରେସ ହେଉଛି ବିଜେଡି ଏବଂ ବିଜେପିର ବିକଳ୍ପ। ଓଡ଼ିଶାର ଜନସାଧାରଣ ଜାଣି ସାରିଲେଣି ଯେ ଇଏ ଯେ ବିଜେପି ସରକାର 2014 ନିର୍ବାଚନରେ ଆସିବା ପୂର୍ବରୁ କେମିତି ସ୍ୱପ୍ନ ଦେଖେଇଥିଲେ ଭାରତବର୍ଷକୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ସବୁ ସ୍ଥିର ରଖିବା। ଆଜି କୁଆଡ଼େ ଗଲା ସେସବୁ? GST ଉପରେ ଯେଉଁଟା ଲଗେଇଲେ, ଆଜି GST ଲଗେଇଲେ ଖଇ ଉପରେ, ମୁଢ଼ି ଉପରେ, ଗୁଡ଼ ଉପରେ, ଦହି ଉପରେ। ରାଜ୍ୟ ସରକାର ଚୁପ୍ ହେଇକରି ବସିଛନ୍ତି। ଯାହା କହିଲା ବିଜେପି ତାହା ବିଜେଡ଼ି ଏଠି ସ୍ୱୀକାର କରିକି ସେଟା ମାନି ନେଉଛି। ବିଜେଡ଼ି ବିଜେପି ଭାଇ ଭାଇ, ଏ ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ। ରାଜ୍ୟରେ ଥିବା ବିଜେଡ଼ି ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ସବୁ ଫେଲ୍ ମାରିଲେ। 2 ଲକ୍ଷ ଯୁବକକୁ ଚାକିରି ଦେବା କଥା, 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। ଆଜି 1,30,000 ପୋଷ୍ଟ ଖାଲି ପଡ଼ିଛି, ସେକ୍ରେଟାରୀ ଦେଇପାରୁନାହାନ୍ତି ଚାକିରି। ନିର୍ବାଚନ ଆସିଗଲେ ଘୋଷଣା କରାଯାଏ ଯୋଜନା ଉପରେ ଯୋଜନା, MOU sign କରିବା ପାଇଁ ଆସିବ, କେତେ ଇଣ୍ଡଷ୍ଟ୍ରି ଆସିବ, କେତେ ବେକାରୀ ଯୁବକୁ ଚାକିରି ଦେବୁ କହିବେ। କୁଆଡ଼େ ଗଲା ସେସବୁ? ଆଜି 22 ବର୍ଷରେ କେତେଟା ଫ୍ୟାକ୍ଟ୍ରି ଆସିଛି? ଆଜି ଚାଷୀ ଆତ୍ମହତ୍ୟା କରୁଛି, ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ମିଳିପାରୁନାହିଁ। ଓଡ଼ିଶାର ଲୋକ ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଯେଉଁ ଓଡ଼ିଶାର ମାନ ସମ୍ମାନ ଗୌରବ ଐତିହ୍ୟ ପରମ୍ପରା ରହିଛି, ସେସବୁକୁ ଆଜି ନବୀନ ପଟ୍ଟନାୟକ ସରକାର ନଷ୍ଟ କରିସାରିଲେଣି। ତେଣୁକରି ଆଜି ଆମର ପ୍ରିୟ ନେତା କନ୍ୟାକୁମାରୀ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି ଯେଉଁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି, ଜାତି ଧର୍ମ ନିର୍ବିଶେଷରେ ଆମେ ହେଉଛୁ ଏକ ଭାରତବାସୀ। ଆମର ଆତ୍ମା ହେଉଛି ଭାରତବର୍ଷର ସମ୍ବିଧାନ ହେଉଛି ଆମର ଆତ୍ମା। ଏଟାକୁ ନେଇକରି ଯେତେବେଳେ ସନ୍ଦେଶ ଦେବାକୁ ଯାଉଛନ୍ତି, ଏ ଯେଉଁ ବିଜେଡ଼ି ସରକାର ମୁଦ୍ରା ସ୍ଥିତି ଷ୍ଟ୍ରଙ୍ଗ ଅଛି ବୋଲି କହୁଥିଲେ, ଆଜି ସବୁ ପତ୍ର ପତ୍ରିକାରେ ବାହାରିଛି, ଦେଖନ୍ତୁ କେଉଁ ଅବସ୍ଥା।
8 5%ଠୁ ଆରମ୍ଭ କରି 18% ପର୍ଯ୍ୟନ୍ତ ସବୁଠି ବଢ଼ିଗଲାଣି। ପନିପରିବାଠୁ ଆରମ୍ଭ କରି ସବୁ ଜିନିଷ, ଡିଜେଲ, ତେଲ, ପେଟ୍ରୋଲ, ଗ୍ୟାସ୍ ସବୁ ଜାଗାରେ ଆଜି ହୁ ହୁ ହେଇ ଦରଦାମ ବଢ଼ୁଛି।
ସାର୍, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପାଖରେ କଳ ବଳ କୌଶଳ ସବୁ ପ୍ରକାର ଅଛି, ସେକୁ ଆପଣ ସାମ୍ନା କେମିତି କରିପାରିବେ ଧାମନଗର ଉପନିର୍ବାଚନ?
ଆମ ସାଙ୍ଗରେ ଧାମନଗରବାସୀଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆମର ୱାର୍କର୍ସମାନଙ୍କର ଇଚ୍ଛା ଶକ୍ତି ଅଛି, ଦୃଢ଼ ଇଚ୍ଛା ଶକ୍ତି ଏବଂ ଲୋକ ସମ୍ପର୍କ ଏବଂ ଜନସାଧାରଣଙ୍କର ଆଶୀର୍ବାଦ। ଏମାନଙ୍କର ପଇସା ହେଉ କି ପାୱାର ହେଉ, କୌଣସି ଜିନିଷ କାମ କରିବ
ନବୀନ ପଟ୍ଟନାୟକର ଯେଉଁ ମହିଳା କାର୍ଡ, ଏକୁ ଆପଣ ପଛରେ ପକାଇକି ଉପନିର୍ବାଚନ ଜିତିପାରିବେ?
କୌଣସି କାର୍ଡ଼ କାମ କରିପାରିବନି। ଧାମନଗରବାସୀ ସବୁ ହେଉଛନ୍ତି ଉଚ୍ଚ ଶିକ୍ଷିତବାସୀ, ସମସ୍ତେ ଜାଣିଛନ୍ତି ଏ ଶହୀଦ ମାଟି, ଯେଉଁଟାକି ଆପଣମାନେ ଦେଖିଛନ୍ତି ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀ ଯେତେବେଳେ ଗୋଟେ ଲାଠି ଧରିକରି ଆସିକରି ଏ ଦେଶ ସ୍ୱାଧୀନ ହେଇଥିଲା, ଏଇମାନେ ସେମିତି ଯେମିତି 22 ବର୍ଷ ରହିଲା ପରେ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ କିଛି କରିପାରିଲେ ନାହିଁ, ତାର ଉଚିତ ଜବାବ ନିଶ୍ଚିତ ଭାବରେ ଧାମନଗରବାସୀ ଦେବେ ଆସନ୍ତା ନିର୍ବାଚନ, ଏଇ ଉପନିର୍ବାଚନ।
Thanks.